7 ବର୍ଷ ପରେ ମିଳିଲା ନ୍ୟାୟ। ପୁଞ୍ଜିଲାଲ ପାଇଲା ପାପର ଶାସ୍ତି। ସାରା ଜୀବନ ଜେଲରେ କାଟିବ ସଜା। 2018 ମସିହାରେ ସାରା ରାଜ୍ୟରେ ହଇଚଇ ସୃଷ୍ଟି କରିଥିବା ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲାରେ ବହୁ ପ୍ରତୀକ୍ଷିତ ରାୟ ଆସିଛି। ମାମଲାର ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି ପାଟଣାଗଡ଼ ଏଡିଜେ କୋର୍ଟ। ଏହାସହ ତାଙ୍କ ଉପରେ 50,000 ଟଙ୍କାର ଜରିମାନା ଲଗାଯାଇଛି। 22 ଜଣ ସାକ୍ଷୀ ଏବଂ ଅଭିଯୁକ୍ତ ମେହେରଙ୍କ ବୟାନ ରେକର୍ଡ କରିବା ପରେ କୋର୍ଟ ତାଙ୍କର ଏହି ରାୟ ଶୁଣାଇଛନ୍ତି। ସମସ୍ତ ସାକ୍ଷୀଙ୍କ ସାକ୍ଷ୍ୟ ଏବଂ ଉପସ୍ଥାପିତ ପ୍ରମାଣ ଆଧାରରେ ମେହେର ଦୋଷୀ ସାବ୍ୟସ୍ତ ହୋଇଛନ୍ତି। ମାରାତ୍ମକ ପାର୍ସଲ ବୋମା ବିସ୍ଫୋରଣରେ ସିଧାସଳଖ ତାଙ୍କର ହାତ ଥିବାରୁ ତାଙ୍କୁ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଛି। ସୂଚନା ମୁତାବକ, 23 ଫେବୃଆରୀ 2018ରେ ଘଟିଥିଲା ଏହି ପୁରା ଘଟଣା। ଅଧ୍ୟାପକ ରବୀନ୍ଦ୍ର ସାହୁଙ୍କ ପୁଅ ସୌମ୍ୟ ଶେଖରଙ୍କ ବିବାହରେ ଏଭଳି ନୃଶଂସ କାଣ୍ଡ ଘଟାଇଥିଲା ପୁଞ୍ଜିଲାଲ, ଯାହା ଦୁଇ ଜଣଙ୍କର ଜୀବନ ନେଇଥିଲା ଏବଂ ଜଣେ ଯୁବତୀ ବଧୂଙ୍କୁ ଶାରୀରିକ ଏବଂ ମାନସିକ କ୍ଷତ ଦେଇଥିଲା। ନିଜର ବ୍ୟକ୍ତିଗତ ରାଗ ସୁଝାଇବାକୁ ସୌମ୍ୟ ଶେଖରଙ୍କ ଉପରେ ଦାଉ ସାଜିଥିଲା ପାପୀ ପୁଞ୍ଜିଲାଲ। ସୌମ୍ୟଙ୍କ ବିବାହ ଭେଟିରେ ପଠାଇଥିଲା ପାର୍ସଲ ଉପହାର, ଯେଉଁଥିରେ ଲୁଚି ରହିଥିଲା ବୋମା। ନବବିବାହିତ ସୌମ୍ୟ ଏବଂ ତାଙ୍କ ପତ୍ନୀ ପରିବାର ଲୋକଙ୍କ ସହ ସବୁ ଉପହାର ଖୋଲି ଦେଖୁଥିବା ବେଳେ ପୁଞ୍ଜିଲାଲର ଉପହାରକୁ ମଧ୍ୟ ଖୋଲିଥିଲେ। ଆଉ ଏହି ସମୟରେ ପାର୍ସଲ ବୋମା ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ସୌମ୍ୟ ଶେଖର ଏବଂ ତାଙ୍କର 85 ବର୍ଷୀୟ ଜେଜେମାଙ୍କର ମୃତ୍ୟୁ ହୋଇଥିଲା, ଯେତେବେଳେ କି ସୌମ୍ୟଙ୍କ ପତ୍ନୀ ରୀମା ଗୁରୁତର ଆହତ ହୋଇଥିଲେ, କିନ୍ତୁ ସେ ବଞ୍ଚି ଯାଇଥିଲେ। ପରେ ଏହି ଘଟଣାର ତଦନ୍ତ ହେବାରୁ ଜ୍ୟୋତି ବିକାଶ କଲେଜର ଇଂରାଜୀ ଅଧ୍ୟାପକ ପୁଞ୍ଜିଲାଲ ମେହେରର ଏଥିରେ ହାତ ଥିବା ପୋଲିସ ଜାଣିବାକୁ ପାଇଥିଲା। ସୌମ୍ୟଙ୍କ ମାଙ୍କ ଉପରେ ରାଗ ରଖି ପ୍ରତିଶୋଧ ନେବାକୁ ମାସ ମାସ ଧରି ବିସ୍ଫୋରକ ତିଆରି କରିବା ବିଷୟରେ ଗବେଷଣା କରିଥିଲା ପୁଞ୍ଜିଲାଲ। ୟୁଟ୍ୟୁବ ଦେଖି ସେ ସବୁ ଶିଖିଥିଲା। ଆଉ ବୋମା ତିଆରି କରିବାକୁ ରାସାୟନିକ ପଦାର୍ଥ ଏବଂ ବିସ୍ଫୋରକ ପଦାର୍ଥ କିଣି ଆଣିଥିଲା। ନକଲି ପରିଚୟ ଦେଇ ପାର୍ସଲ ବୋମା ପଠାଇବାକୁ ରାୟପୁର ଯାଇଥିଲା। ଧରା ନ ପଡ଼ିବାକୁ ସବୁ ପ୍ଲାନ୍ କରିଥିଲା ପୁଞ୍ଜିଲାଲ। ହେଲେ କଥାରେ ଅଛି ନା, "भगवान का घर देर है लेकिन अंधेर नहीं।" ଶେଷରେ ପୁଞ୍ଜିଲାଲ ନିଜ ଦୋଷ ନିଜେ ସ୍ୱୀକାର କରିଥିଲା। ଆଉ ଏବେ ତାକୁ ତାର କଲା କର୍ମର ଫଳ ମିଳୁଛି। ବ୍ୟୁରୋ ଇନପୁଟ ସହ ଶୁଭଲକ୍ଷ୍ମୀ ଦାସଙ୍କ ରିପୋର୍ଟ, ଦ ପଲିଟିକାଲ ହିନ୍ଦୁ।